ଶୀତଳ ଷଷ୍ଠୀରେ ସବୁଦିନ ପାଇଁ ଶୀତଳ ହୋଇଗଲା ସାବିତ୍ରୀ। ଆଜ୍ଞା ହଁ, 1 ବର୍ଷ 3 ମାସ ପୂର୍ବେ ବିବାହ କରି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାପରେ ହସ ଖୁସିରେ ସଂସାର ଗାଡ଼ି ଆଗକୁ ଆଗକୁ ଚାଲିଥିଲା। ତେବେ ହସ ଖୁସିର ପରିବାର ଭିତରେ କାଳ ସାଜିଲା ଘରୋଇ କଳହ। ସାତ ଜନ୍ମର ସାଥୀ ହେବା ପାଇଁ 7 ବର୍ଷ ପାଇଁ ମଧ୍ୟ ସାଥିରେ ରହିପାରିଲେ ନାହିଁ। ଯୌତୁକ ପାଇଁ ମୋ ଝିଅର ଜୀବନ ନେଇଗଲା ବୋଲି ଅଭିଯୋଗ କରିଛନ୍ତି ଝିଅର ପରିବାର। ଯେଉଁ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ନିଜର କରିଥିଲା, ସେହି ବେକରେ ଆଜି ଫାଶୀ ଲାଗିଗଲା।
ଆଜ୍ଞା, ମୁଇଁ ଡଙ୍ଗରି ରହେ। ମୁଇଁ ଝିଅ ଗୋଟେ ଦେଇଥିଲି ଘଣ୍ଟିଗୋଡ଼ାନେ କୋଟପଡ଼ା କୋଟ କଟାହାରକେ। ସେ ପୁଅର ନାଁ ହେଲା ଏକା ଲିଙ୍ଗରାଜ ହନ୍ସ, ମୋର୍ ଲିଙ୍ଗରାଜ କଟା, ମୋର୍ ଝିଅର ନାଁ ସାବିତ୍ରୀ ହନ୍ସ। ଆଜ୍ଞା, ମାନେ ସବୁଦିନ ଲାଗି ଆମର୍ ସେ ଜୁଆଇଁ ଖାଲି 2 ମାସ ଟିକେ ଭଲ୍ ରହେଲା। ଏତେ ବିହା ହେଲାଟା ବର୍ଷେ ପୁରୁଛେ। ସବୁଦିନ ଲାଗି ସାମାନ ପାତି ଲାଗି ସବୁଦିନ ଟର୍ଚର୍ କରୁଥିଲା। ଫେର୍ ଆମର୍ ଘରକେ ଝଗଡ଼ା ପାତି ହେଲାକେ 2-4 ମାସ ରହି ବି ଗଲା ସେନେ। ତାଙ୍କେ ସେ କାର୍ ସେ ଆସିଲାକେ ତାକେ ସୁଧରବା କେଲ୍ ସୁଧରବା ବୋଲି ବୋଲି ଆଜ୍ଞା ଏନ୍ତା କହି କହି ଲାଷ୍ଟକେ ମୋର୍ ଝିଅକେ ମାରିକରି ଉଚକି ଦେଲା ଆଜ୍ଞା। ଏବେ ଆମେ ଥାନାକେ ଜଣେଇଛୁ ଆଜ୍ଞା। ଥାନାକେ ଜଣେଇ କରି ତାକେ ଆସିଲୁ, ଦେଖିଲୁ ଯେ ସେ ମାରିକରି ଉଚକି ଦେଇଛେ ଆଜ୍ଞା।
ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ସରଧାପୁର ଗାଁରେ। ମୃତ ମହିଳା ହେଉଛନ୍ତି ସାବିତ୍ରୀ କଟା, ବୟସ 21 ବର୍ଷ। ଅଭିଯୁକ୍ତ ସ୍ୱାମୀ ଲିଙ୍ଗରାଜ କଟାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସାବିତ୍ରୀ କେନ୍ଦୁମୁଣ୍ଡା ନିକଟସ୍ଥ ଡଙ୍ଗରିଖୋଲ ଗାଁର ଝିଅ। ସେ ସରଧାପୁର ଗାଁର ଲିଙ୍ଗରାଜକୁ 11/2/2022ରେ ବିବାହ କରିଥିଲେ। ତେବେ 1 ବର୍ଷ 3 ମାସ ବିବାହ ସମ୍ପର୍କରେ ଅନେକ ସମୟରେ ବିବାଦ ହେଉଥିଲା। ସ୍ତ୍ରୀର ଯୌତୁକ ନିର୍ଯାତନା ପାଇଁ ଘରେ ସବୁ ସମୟରେ କଳହ ହୋଇ ଆସୁଥିଲା ବୋଲି ଝିଅଙ୍କ ପରିବାର ଅଭିଯୋଗ କରି ବାରମ୍ବାର କହି ଆସୁଛନ୍ତି। ଗତକାଲି ରାତ୍ରିରେ ଶୀତଳଷଷ୍ଠୀ ଚଳନା ଘଣ୍ଟିଗୁଡ଼ା ଗାଁ ଶିବ ମନ୍ଦିରଠାରେ ନାଚ ଗୀତ ଦେଖି ଯିବା ପାଇଁ ସାବିତ୍ରୀ ଲିଙ୍ଗରାଜକୁ କହୁଥିଲେ। କିନ୍ତୁ ଲିଙ୍ଗରାଜ କହିବା ଅନୁସାରେ ଲିଙ୍ଗରାଜ ସିଧା ସିଧା ସାବିତ୍ରୀକୁ ସାଙ୍ଗରେ ନେବା ପାଇଁ ମନା କରିଦେଇଥିଲେ। ପରେ ତା କହିବା ଅନୁଯାୟୀ ଦୁହେଁ ସାବିତ୍ରୀ ଓ ଲିଙ୍ଗରାଜ ମଧ୍ୟରେ କଳହ ହୋଇଥିଲା। ପରେ ଲିଙ୍ଗରାଜ ସାବିତ୍ରୀକୁ ଘରେ ଏକା ଛାଡ଼ିଦେଇ ସେ ନାଚ ଗୀତ ଦେଖିବା ପାଇଁ ଶୀତଳଷଷ୍ଠୀ ମଣ୍ଡପକୁ ଯାଇଥିଲା। ଯେମିତି ଲିଙ୍ଗରାଜ ଘରୁ ବାହାରିକି ଯାଉଛି, ଏପଟେ ସାବିତ୍ରୀ ତା ବାପା ମାଙ୍କୁ ଫୋନ୍ କରି କହିଲା ଯେ ଆମେ ଆଜି ପୁଣି ଝଗଡ଼ା ହେଲୁ ଓ ମୋତେ ଛାଡ଼ିଦେଇ ସେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଯାଉଛି ବୋଲି। ପରିବାର ଲୋକେ କହିଲେ, ଏବେ ଆମେ ତୋ ପାଖକୁ ଯିବୁ କି? ସାବିତ୍ରୀ ସିଧା ମନା କରିଥିଲା। ଦେଖୁ ସେ ଫେରୁ, ସକାଳେ ଆସିବ ବୋଲି କହିଥିଲା। ଠିକ୍ ରାତିରେ ଯାତ୍ରା ଦେଖି ଆସିଲା ବେଳକୁ 4ଟା ସମୟ ହୋଇଥାଏ। ଘରର କବାଟ ବନ୍ଦ ଥିଲା, ଶିକୁଳି ଲାଗିନଥିଲା। ଯେମିତି ଘରକୁ କବାଟ ଖୋଲି ଭିତରକୁ ଗଲା, ଦେଖିଲା ଯେ ଫାଶୀରେ ଝୁଲୁଛି ସାବିତ୍ରୀ। ଏମିତି ନିଜେ କହୁଛି ଲିଙ୍ଗରାଜ। ପରେ ଆଖପାଖର ଲୋକଙ୍କୁ ଡାକି କହିଲା ଯେ ଘଟଣା ଘଟିଯାଇଛି ବୋଲି। ଏନେଇ ସିନାପାଲି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଯାଞ୍ଚ କରିଛି। ଏନେଇ ପୋଲିସ ଲିଙ୍ଗରାଜକୁ ଅଟକ ରଖି ତଦନ୍ତ କରୁଛି। ସିନାପାଲି ପୋଲିସ ପିଏମ୍ଓ ତଦନ୍ତ ସରିଲା ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି।
ଆଜ୍ଞା, ମୋର୍ ନାଁ ନାରାୟଣ ହଂସ ଆଜ୍ଞା, ଡୁଙ୍ଗରିଖୋଲ। ଏଇଟା ଡୁଙ୍ଗରିଖୋଲନୁ ଏଇଟା ଘଣ୍ଟିଗୁଡ଼ାକେ ଦିଆ ହେଇଥିଲା ନାନୀ, ଗୋଟେ ବର୍ଷ ନି ପୂର୍ବାର। ସାବିତ୍ରୀ ହଂସ, ତାର୍ ନାଁ ଲିଙ୍ଗରାଜ କଟା। ମୋର୍ ବହେନକେ ମାରି ଦେଇଛେ ଆର୍ ଉଚକି ଦେଇଛେ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।